ସରକାରର ଏ ଚୋରି ବୃତ୍ତି, ଏ ଚୋରି କାମ ଗୋଟେ ମାନେ ଅଭ୍ୟାସଗତ ପ୍ରକ୍ରିୟା। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଆ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି 108 ଆମ୍ବୁଲାନ୍ସରେ ମଧ୍ୟ ଏମିତି କାମ କରିଥିଲେ। ରାଜ୍ୟ ସରକାର ପର ଘର ତରକାରୀରେ ନିଜ ଘରକୁ କେମିତି ଚଳେଇ ଜାଣନ୍ତି, ସେ କଥା, ସେ ଚୋରି ବିଦ୍ୟା ରାଜ୍ୟ ସରକାରଙ୍କୁ ବହୁତ ଭଲ ଭାବରେ ଜଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ସାରା ଦେଶର ଲୋକ ଯେଉଁମାନେ ଚାଳ ଘରେ ରହୁଛନ୍ତି ସମସ୍ତଙ୍କ ଉପରେ ଛାତ ରହିବ, ସମସ୍ତଙ୍କ ମୁଣ୍ଡକୁ ଛାତ ଦିଆଯିବ। ସେ ପଇସାକୁ କୌଣସି ବାଟେ ନା ଅନ୍ୟ କୌଣସି ଯୋଜନାରେ ରୂପାନ୍ତରିତ ହେବ, ନା ସେ ପଇସାକୁ ଅଲଗା ବାଟେ କେଉଁଠି ଖର୍ଚ୍ଚ କରାଯାଇପାରିବ। ଦୁର୍ଭାଗ୍ୟର ବିଷୟ, ଦେଶରେ ପ୍ରାୟ ସବୁ ରାଜ୍ୟରେ ଏ କଥା ଚାଲୁଥିଲା ବେଳେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ରାଜ୍ୟର ସରକାର, ଏଠି ଯେଉଁ ବିଜୁ ଜନତା ଦଳର ସରକାର ଅଛି, ନବୀନ ପଟ୍ଟନାୟକଙ୍କର ସରକାର ଅଛି, ଏ ଯୋଜନାକୁ ଚୋରି କରିକି, ଏ ଯୋଜନାକୁ ପ୍ରତାରଣା କରିକି ଓଡ଼ିଶାବାସୀଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, କେନ୍ଦ୍ର ସରକାରଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି। ପ୍ରତାରଣା କରି ତା ଦେହରେ ଲୋଗୋ ମାରୁଛନ୍ତି ବିଜୁ ଆବାସ ଯୋଜନା ବା ବିଜୁ କୁଟୀର ଯୋଜନା। ବିଭିନ୍ନ ଜାଗାରେ, ବିଭିନ୍ନ ସହରାଞ୍ଚଳରେ ସହର ଗୋଟେ ଯୋଜନା ନାମରେ ଏବଂ ଗ୍ରାମାଞ୍ଚଳରେ ଅନ୍ୟ ଏକ ଯୋଜନା ନାମରେ। ତେଣୁ ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଏକତ୍ରିତ ହୋଇଛି। ଏଭଳି ଯେଉଁ ପ୍ରତାରଣା କରୁଛନ୍ତି ଓଡ଼ିଶାବାସୀଙ୍କୁ, ଏଭଳି ଯେଉଁ ପ୍ରତାରଣା କରୁଛନ୍ତି କେନ୍ଦ୍ର ସରକାରର ଯୋଜନାକୁ ନେଇକି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠାରେ ତାଙ୍କର ଯେଉଁ ଅର୍ଡ଼ର କରିଛନ୍ତି ନବୀନ ପଟ୍ଟନାୟକ, ସେ ଅର୍ଡ଼ରକୁ ଆମେ ଆଜି ଚିରିବୁ ଏବଂ ଆସନ୍ତାକାଲି ଆମ ମହିଳା ମୋର୍ଚ୍ଚା ତାଙ୍କ ନାଁରେ ସିଧାସଳଖ ଭାବେ ଏଫଆଇଆର୍ କରିବ। ଏବଂ ଯଦି ଏ କଥା ପୁଣି ଚାଲୁ ରହିଲା, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ଜୋରଦାର କରିବ।
ନବୀନ ପଟ୍ଟନାୟକ, ତମ ମନ ମାନି ଚଳିବ, ମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, 3 ଦିନରେ ଲଢ଼େଇ ହବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ଚଳିବ ନାହିଁ। ମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ଚଳିବ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଲୋକ ସ୍ଥିର ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ ବିରୋଧୀ ଦଳର ଭୂମିକା ତୁଲାଇବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଯେଉଁଠି ଯେଉଁଠି ତ୍ରୁଟି କରିବେ, ଯେଉଁଠି ଯେଉଁଠି ସରକାରଙ୍କର ଲୋକାଭିମୁଖୀ କାମ ହେବ ନାହିଁ, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇବ। ସେହି କ୍ରମରେ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କର ଲାଲକିଲ୍ଲାରେ ଯେଉଁ ଘୋଷଣା କରିଥିଲେ ଫ୍ଲାଗସିପ୍ ପ୍ରୋଗ୍ରାମ, ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ କଥା କହିଲେ ଜିଲ୍ଲା ସଭାପତି, 2022 ପୂର୍ବରୁ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବାର ଛାତ ରହିବ, ଏଇ କଥା କହିକି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ସେହି ଅନୁସାରେ ମିଶନ ମୋଡ଼ରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଏଇ ଯେଉଁ ରାଜ୍ୟ ସରକାର ଯେଉଁଭଳି ଭାବରେ ରିଷ୍ଟାମ୍ପିଂ କରୁଛନ୍ତି, ହଡ଼ପ କରୁଛନ୍ତି, ଜାଲିଆତି କରୁଛନ୍ତି, ଏ ଛୋଟ କାମରୁ, ଏ ଘୃଣ୍ୟ କାମରୁ ନିବୃତ୍ତ ରୁହନ୍ତୁ। କମ୍ ସେ କମ୍ ସାଧାରଣ ଲୋକ ଜାଣନ୍ତୁ ଯେ ଭାରତ ସରକାର ଖାଲି କଥା କହୁନି, ଯୋଜନା କରୁଛି, ଆର୍ଥିକ ବ୍ୟବସ୍ଥା ମଧ୍ୟ କରୁଛି। କିନ୍ତୁ ରାଜ୍ୟ ସରକାରଙ୍କ ଭଳି ପ୍ରତିଦିନ ନୂଆ ଯୋଜନା 5ଟା ଘୋଷଣା କରିବେ, କୌଣସି ଘୋଷଣା ପାଇଁ ଆର୍ଥିକ ମଞ୍ଜୁରୀ ନାହିଁ, ତାଙ୍କ ପାଖରେ ଅର୍ଥ ନାହିଁ ଦରମା ଦେବା ପାଇଁ, ତାଙ୍କ ପାଖରେ ଅର୍ଥ ନାହିଁ ପେନ୍ସନ୍ ଦେବା ପାଇଁ। ଏଭଳି ଅବସ୍ଥାରେ ଇଏ କେବଳ କେନ୍ଦ୍ର ଯୋଜନାକୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆରେ, ଲଜ୍ଜା ଲାଗୁଛି ଏ କଥା କହିବା ପାଇଁ ଯେ ଅଲଗା ଯେମିତି ଆମ୍ବୁଲାନ୍ସ କରୁଥିଲେ ତରବରିଆ ହେଇକିରି ଗ୍ୟାରେଜ ଭିତରେ ବସିକି ଲିଭେଇ ରାମ୍ପିକିରି, ଆପଣମାନେ ଦେଖେଇଛନ୍ତି, ଆପଣମାନେ ଚ୍ୟାନେଲ୍ ଆମେ ଦେଖୁଛୁ, ସେମିତି ତାକୁ ମଧ୍ୟ କରୁଛନ୍ତି। ଯେ ଆମର ନିବେଦନ ଯେ କମ୍ ସେ କମ୍ ଏ ରାଜ୍ୟ ସରକାର ଏ ଚୋରି ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ। କୁହନ୍ତୁ ନରେନ୍ଦ୍ର ମୋଦି କେତେ ଦେଉଛନ୍ତି ଘର, ସେଟା କୁହନ୍ତୁ, ଏବଂ ରାଜ୍ୟ ସରକାର ଯଦି କିଛି ଦେଉଛନ୍ତି ତା ବି କୁହନ୍ତୁ। ଆମର ସେଥିରେ ଆପତ୍ତି ନାହିଁ। ଆମେ କହୁଛୁ ଖୋଲାଖୋଲି ଭାବରେ, ଏ ସତ୍ୟାସତ୍ୟ ତଥ୍ୟ ଲୋକଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ।
ମିଛୁଆ ସରକାର।